ୟୁକ୍ରେନ୍‌କୁ ଆମେରିକାର ହୃଦୟ ଖୋଲା ସମର୍ଥନ। ଋଷର ଆକ୍ରମଣ ପରେ ୟୁକ୍ରେନ ନିଜକୁ କେମିତି ସଶକ୍ତ କରିବ, ସେଥିପାଇଁ ଆମେରିକା ସବୁବେଳେ ସହଯୋଗ କରିଆସୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍‌କୁ 33 ବିଲିୟନ ଡଲାରର ସହାୟତା ଘୋଷଣା କରିଛନ୍ତି। ଏଥିରେ 20 ବିଲିୟନ ଡଲାର ୟୁକ୍ରେନ ସେନା, 8.5 ବିଲିୟନ ଡଲାର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଏବଂ 3 ବିଲିୟନ ଡଲାର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଖର୍ଚ୍ଚ ହେବ। ଦଳଗତ ନିର୍ବିଶେଷ ୟୁକ୍ରେନ୍‌କୁ ସହାୟତା କରିବା ପାଇଁ ଆଗେଇ ଆସିବାକୁ ବାଇଡେନ୍ ଆମେରିକାର ସିନେଟ୍ରେ ଉଦ୍ବୋଧନ ଦେଇଛନ୍ତି। ୟୁକ୍ରେନ୍‌କୁ ଆମେରିକା ସବୁ ପ୍ରକାର ସହାୟତା ଦେଉଥିବା ବେଳେ ଆମେରିକା ରୁଷ ଉପରେ କାହିଁକି ଆକ୍ରମଣ କରୁନାହିଁ ବୋଲି ପ୍ରଶ୍ନ ଉଠୁଛି। ରୁଷରେ ଆକ୍ରମଣ କଲେ ଯୁଦ୍ଧ ଆହୁରି ଭୟାନକ ହେବ ବୋଲି ଆମେରିକାର ଜଣେ ସାଂସଦ କହିଛନ୍ତି। ତା ବଦଳରେ ୟୁକ୍ରେନ୍‌କୁ ରୁଷର ସମକକ୍ଷ କରିବା ପାଇଁ ଚେଷ୍ଟା କରାଯାଉଛି। ଏହାଦ୍ୱାରା ଆଗକୁ ରୁଷ ସହ କଡ଼ା ମୁକାବିଲା କରିପାରିବ ୟୁକ୍ରେନ୍। ଆଗକୁ ମଧ୍ୟ ଆର୍ଥିକ ସହାୟତା ଜାରି ରହିବ ବୋଲି ଆମେରିକା କହିଛି।